ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ୍ ତୁଳସୀପୁର ସ୍ଥିତ ସଭା ମଣ୍ଡପ ଠାରେ ହରିହର ଭେଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ହରି ଭାବେ ନିଆଳି ମାଧବର ମାଧବାନନ୍ଦ ଓ ହର ଭାବେ ରାଧାକାନ୍ତ, ଅମରେଶ୍ୱର ଓ ବନ୍ଦେଶ୍ୱର ଠାକୁର ଯୋଗ ଦେଇଥିଲେ। ମେଳଣ ଉତ୍ସବ ପରେ ଉଭୟ ହରିହର ଠାକୁର ସଭା ମଣ୍ଡପ ଉପରେ ବସି ଭକ୍ତମାନଙ୍କୁ ଦର୍ଶନ ଦେବାର ପରମ୍ପରା ରହିଆସିଛି। ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମାରେ ଏକତ୍ର ହରିହରଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୋଇନଥାଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ପଣ୍ଡିତ ଅନ୍ତର୍ଯାମୀ କରଙ୍କ ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ରତ୍ନବଟଠାରେ ରାଜକିଶୋର ଶତପଥୀ ଠାକୁରଙ୍କ ପୂଜାନୀତି କରିଥିଲେ। ମାଧବାନନ୍ଦ ଟ୍ରଷ୍ଟି ପ୍ରଶାନ୍ତ କୁମାର ଦେବ ଗୋସ୍ୱାମୀ ଯୋଗ ଦେଇଥିଲେ। ସେହିପରି ପିଣ୍ଡଳା ଭୋଦରଠାରେ ଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମକୁ ଆଖି ଆଗରେ ରଖି 11ରୁ ଉର୍ଦ୍ଧ୍ୱ ଠାକୁରଙ୍କ ଭୋଦରଠାରେ ମେଳଣ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଥିଲା। ପୁରୀ ଜିଲ୍ଲା ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।